ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ୍ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରଭୁ ସୁନ୍ଦର ଅବକାଶଟିଏ ଦେଲେ ତାଙ୍କର ବାକ୍ୟରୁ ଶିକ୍ଷା ଲାଭ କରିବା ନିମନ୍ତେ। ତେଣୁ ହୃଦୟ ତଳୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଜଣାଏ। ମଧ୍ୟ ଆପଣମାନଙ୍କୁ ପ୍ରଭୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଆଲୋଚନା କରିବା ବା ଶିକ୍ଷା ଲାଭ କରିବା ଏକ ପ୍ରସଙ୍ଗ ଉପରେ, ତାହା ହେଉଛି କମ୍ ଆଉଟ୍, ବାହାରି ଆସ। ତ କେଉଁ କେଉଁ କ୍ଷେତ୍ରରୁ ଆମ୍ଭେମାନେ ବାହାରି ଆସିବା ଆବଶ୍ୟକ, ସେ ବିଷୟରେ ଆମେ ଧ୍ୟାନ କରିବା। ବିଶେଷ କରି ଆମେ ଜଗତ ମଧ୍ୟରୁ ବାହାରି ଆସ, ଏହି ବିଷୟକୁ ଆଜି ଶିକ୍ଷା ଲାଭ କରିବାକୁ ଯିବା। ବାହାରି ଆସ ବାକ୍ୟ ଆମକୁ ଟିକେ ୱାଇଲ୍ଡ ଫିଲିଂ ହେଉଥିବ, ଅଜିବ ଫିଲିଂ ହେଉଥିବ ଯେ ଆମେ କେଉଁଠାରୁ ବାହାରି ଆସିବା। କିନ୍ତୁ ବାକ୍ୟ ଆମକୁ କଥା କହେ ଯେ କେଉଁ କେଉଁ ବିଷୟରୁ ବାହାରି ଆସିବା ପାଇଁ। ବିଶେଷ କରି ବାଇବେଲ ଆମକୁ କଥା କହେ ଯେ ଜଗତରୁ ବାହାରି ଆସିବା ନିମନ୍ତେ। ତ ଈଶ୍ୱରଙ୍କର ବାକ୍ୟ ଅନୁସାରେ ବାହାରି ଆସର ଅର୍ଥ କ'ଣ ଅଟେ? What is the meaning of come out from this world? In a biblical terms, in a biblical way, we are going to look at that. Bible ସମ୍ବନ୍ଧିତ କେତେକ ବିଷୟକୁ, ପଦପର୍ବକୁ ଆମେ ପଠନ କରିବା ଏବଂ ଏହି ଟପିକ୍ ସହିତ ସାମଞ୍ଜସ୍ୟ କରି ଶିକ୍ଷା ଲାଭ କରିବା। ବାହାରି ଆସ ବିଷୟ ବାଇବେଲରେ ମଧ୍ୟ ଉଲ୍ଲେଖ କରାଯାଇଅଛି। ବିଶେଷ କରି ଯେତେବେଳେ ଆମେ ଦ୍ୱିତୀୟ କରିନ୍ଥୀୟ ତାର 6ର 17 ଏବଂ 18 ପଦକୁ ଯଦି ଆମେ ଅଧ୍ୟୟନ କରିବା, ସେଇଠାରେ ମଧ୍ୟ ଆମେ ବୁଝିପାରିବା ଯେ ସେପାରେଟ୍ ହେବା ଉଦ୍ଦେଶ୍ୟରେ, ଯେମିତିକି ଅନ୍ଧକାର ସହିତ ଆଲୁଅର ସମ୍ପର୍କ ନାହିଁ, ମନ୍ଦ ସହିତ ଭଲର ସମ୍ପର୍କ ନାହିଁ, ବେଲିଆଲ ସହିତ ଈଶ୍ୱରଙ୍କର କି ସମ୍ପର୍କ, ସେହିପରି ଆମ୍ଭମାନଙ୍କର ସମ୍ପର୍କ ଏ ଜଗତରେ ଆଉ ଏ ଅନ୍ଧକାର ସହିତ ଆଉ ଶୟତାନ ସହିତ ନାହିଁ, କଦାପି ନାହିଁ। ତେଣୁ ବାକ୍ୟ ଆମକୁ କଥା କହେ ଯେ ବାହାରି ଆସ, ସେପାରେଟ୍ ହୁଅ। ଶୁଦ୍ଧ ଅଶୁଦ୍ଧ ମଧ୍ୟରେ ଯେପରି ପାର୍ଥକ୍ୟ ନଥାଏ, ଧର୍ମ ଅଧର୍ମ ମଧ୍ୟରେ ଯେପରି ରିଲେସନ୍ ନଥାଏ ବା ପାର୍ଥକ୍ୟ ଥାଏ, ସେହିପରି ଆମ୍ଭେମାନେ ମଧ୍ୟ ବାହାରି ଆସିବାକୁ ପଡ଼ିବ। ସମସ୍ତ ସମ୍ପର୍କ, ସମସ୍ତ ରିଲେସନସିପ୍, ସମସ୍ତ ଅନ୍ଧକାରତା, ସମସ୍ତ ସାଂସାରିକତା, ସମସ୍ତ ପ୍ରକାର ବାତୁଳତା, ସମସ୍ତ ପ୍ରକାରର ଅନ୍ଧକାରର କାର୍ଯ୍ୟ ଗୁଡ଼ାକ, ବିଶେଷ କରି ଏଇ ଜଗତରୁ ଆମ୍ଭେମାନେ ବାହାରି ଆସୁ। ଏହା ଗୋଟିଏ ୱାର୍ଣ୍ଣିଂ ଆମ ପାଇଁ, ଏହା ଗୋଟିଏ ଶିକ୍ଷା ଆମ ପାଇଁ। ପ୍ରଭୁ ଆମକୁ କହନ୍ତି ଯେ ଆମ୍ଭେମାନେ ପୃଥକିତ ରହିବା ଦରକାର, ସେପାରେଟ୍ ଜୀବନ କାଟିବା ଦରକାର। ଖ୍ରୀଷ୍ଟିଆନ ଜୀବନ ଗୋଟିଏ ସେପାରେଟ୍ ଜୀବନ ଅଟେ। ଆଉ କରିନ୍ଥୀୟ ମଣ୍ଡଳୀରେ ବହୁତ ପ୍ରକାରର ବିଭ୍ରାନ୍ତ ଗୁଡ଼ାକ, ଅଶୁଚି କାର୍ଯ୍ୟ ଗୁଡ଼ାକ, ଅସଙ୍ଗତ କାର୍ଯ୍ୟ ଗୁଡ଼ାକ ମଣ୍ଡଳୀରେ ବିଶ୍ୱାସୀମାନଙ୍କ ମଧ୍ୟରେ ସ୍ଥାନ ପାଇଥିଲା। ଆଉ ପାଉଲ ସେ କହୁଛନ୍ତି କି ସେପାରେସନ୍ ଲାଇଫ୍ ଗୋଟେ କାଟିବା ପାଇଁ, ସମସ୍ତ ବିଷୟରୁ ବାହାରି ଗୋଟେ ପୃଥକ ଜୀବନ କାଟିବା ପାଇଁ। ଶିକ୍ଷା ଅନୁସାରେ ଆଜି ଆମେ ନିଜ ନିଜକୁ ଅନୁସନ୍ଧାନ କରିବା, ନିଜ ନିଜକୁ ସମୀକ୍ଷା କରିବା ଯେ ଆମେ କେଉଁଠାରେ ଜଡ଼ିତ ଅଛୁ, ଆମେ ଜଗତର କେଉଁ କେଉଁ କାର୍ଯ୍ୟରେ ଜଡ଼ିତ ଅଛୁ, କେଉଁ କେଉଁ ବିଷୟ ଖ୍ରୀଷ୍ଟଙ୍କ ମାର୍ଗରେ ଚାଲିବାକୁ ଆମକୁ ଅନୁମତି ଦିଏ ନାହିଁ, କେଉଁ କେଉଁ ରିଲେସନ୍ ଆମକୁ ଖ୍ରୀଷ୍ଟଙ୍କ ସାନ୍ନିଧ୍ୟରେ ରହିବାକୁ, ଖ୍ରୀଷ୍ଟଙ୍କ ଠାରେ ଲାଗି ରହିବାକୁ ଅନୁମତି ଦିଏ ନାହିଁ, ସେଇଠାରୁ ଆମେ କେମିତି ବାହାରିବା, ଏ ବିଷୟ ଆମେ ଚିନ୍ତା କରିବା ଆବଶ୍ୟକ ଅଟେ। ଆମ୍ଭେମାନେ ବାହାରି ଆସିବା, ଆମେମାନେ ସେପାରେଟ୍ ଜୀବନ କାଟିବା, ଆମ୍ଭେମାନେ ଗୋଟେ ପୃଥକ ଜୀବନ କାଟିବା, ଆମ୍ଭେମାନେ ଗୋଟିଏ ନୂଆ ସ୍ୱଭାବର ଜୀବନ କାଟିବା। ଆମ୍ଭମାନଙ୍କର ସମ୍ପର୍କ ଏ ଜଗତ ଠାରେ ନୁହଁ, ଏ ଅନ୍ଧକାର ଶକ୍ତି ଠାରେ ନୁହଁ, କିମ୍ବା ଏ ଅନ୍ଧକାରର କାର୍ଯ୍ୟ ସକଳ ବିଷୟରେ ନୁହଁ ଯାହା ଆମକୁ ବାନ୍ଧିବାକୁ ଚାହେଁ। ରାଦେର ଆମର ସମ୍ପର୍କ, ଘନିଷ୍ଠତା, ନିବିଡ଼ତା କେବଳ ଯୀଶୁଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ, ତାଙ୍କ ସହିତ ରହିବା, ତାହାଙ୍କ ସହିତ ଏବାଇଡ୍ ହେବା, ତାହାଙ୍କ ସହିତ ବସିବା, ଉଠିବା, ଗମନାଗମନ କରିବା, ଭୋଜନ ପାନ କରିବା। ଆମେ ତାଙ୍କର ତାଙ୍କର ସନ୍ତାନ ସନ୍ତତି, ସେ ଆମର ଈଶ୍ୱର ଅଟନ୍ତି। ତେଣୁ ଆମେ ତାହାଙ୍କ ସହିତ ରହିବା ଆଉ ସମସ୍ତ ଜଗତର କାର୍ଯ୍ୟରୁ, ଜଗତର ମୋହମାୟାରୁ, ଅଭିଳାଷରୁ ବାହାରି ଆସିବା। ଏହା ଆମକୁ ବାକ୍ୟ ଶିକ୍ଷା ଦିଏ। ବାହାରି ଆସ କହିଲେ ଗୋଟିଏ ସେପାରେଟ୍ ଲାଇଫକୁ ବୁଝାଏ। ବାହାରି ଆସ କହିଲେ ଗୋଟିଏ ସେପାରେସନ୍ ଲାଇଫକୁ ବୁଝାଏ, ସେପାରେସନ୍ ଫ୍ରମ୍ the world, ଜଗତରୁ ପୃଥକୀକୃତ ଜୀବନକୁ ବୁଝାଏ। ତ ନିଜକୁ ଆମେ ପ୍ରଶ୍ନ ପଚାରିବା ଯେ ମୁଁ କେଉଁଠାରେ ସଂଲଗ୍ନ, କେଉଁ ବିଷୟରେ ମୁଁ ଚିନ୍ତିତ, କେଉଁ ବିଷୟରେ ମୁଁ ବଣ୍ଡେଡ୍ ହୋଇଯାଇଅଛି, ଲାଗି ରହିଯାଇଅଛି। ଏମିତି ଜାଗତିକ ବା ଜଗତର କାର୍ଯ୍ୟ କେଉଁଟା ଯେଉଁଠାରେ ମୁଁ ଆପଣାକୁ ଲିପ୍ତ କରି ରଖି ସେ ବନ୍ଧନରୁ, ସେ ସମସ୍ୟାରୁ ବାହାରି ପାରୁନାହିଁ? ପ୍ରଭୁଙ୍କ ପାଇଁ ଆମେ ଗୋଟେ ସେପାରେଟ୍ ଜୀବନ କାଟିବା ଆବଶ୍ୟକ ଅଟେ। କମ୍ ଆଉଟ୍ ମାନେ ସେପାରେଟ୍ ହୁଅ। ତାର ଅର୍ଥ ହେଉଛି ଗୋଟେ ପବିତ୍ର ଜୀବନ କାଟିବା ପାଇଁ। ବାହାରି ଆସ ମାନେ ଆମେ ନିଜକୁ ପୃଥକ କରିବା ସକଳ ପାପରୁ, ସମସ୍ତ ପ୍ରକାରର ଅସଙ୍ଗତ ସମ୍ପର୍କରୁ, ସମସ୍ତ ପ୍ରକାରର ମନ୍ଦତା, ଭ୍ରଷ୍ଟତାରୁ ଏବଂ ଗୋଟେ ପବିତ୍ର ଜୀବନ କାଟିବା। ଏହା ହେଉଛି ବାହାରି ଆସ କହିବାର ଅର୍ଥ। ତ ପାଉଲ ଏହିସବୁ ୱାର୍ଣ୍ଣିଂ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ, କରିନ୍ଥୀୟ ମଣ୍ଡଳୀକୁ ମେଣ୍ଡିଂ କଲେ, ସମାଧାନ, ସଂଶୋଧନ, ପରାମର୍ଶ, ଶିକ୍ଷା ଏବଂ ଚେତନା ଚାଳନା ଦେଇଛନ୍ତି। ଆଜି ମଧ୍ୟ ଆମେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆମେ ପବିତ୍ର ଜୀବନ କାଟିବା ଆବଶ୍ୟକ ଅଟେ। ଆମେ ବାହାରି ଆସିବା ଆବଶ୍ୟକ ଅଟେ। We need to come out from all kind of filthy and dirty things of this world that wanted to capture us of our heart and mind. We need to come out from all kind of unnecessary practice. ଅଯଥା ଅସଙ୍ଗତ ଅଭ୍ୟାସରୁ, ଜଗତର ଫାନ୍ଦ ପ୍ରଲୋଭନରୁ, ଅନାବଶ୍ୟକ ରିଲେସନ ଗୁଡ଼ାକ ଯାହା ଅଛି, ତହିଁରୁ ଆମେ ବାହାରି ଆମେ ଗୋଟେ ପବିତ୍ରତା ଜୀବନ କାଟିବା ଦରକାର, ସେପାରେଟ୍ ଲାଇଫ କାଟିବା ଦରକାର, ପ୍ରଭୁଙ୍କ ମାର୍ଗରେ ପ୍ରଭୁଙ୍କ ପାଇଁ ଚାଲିବା ଦରକାର। ଆମେ ବାହାରି ଆସିଛୁ କି? ପ୍ରଥମ ବିଷୟ, we need to come out of the world. ଜଗତରୁ ଆମେ ବାହାରି ଆସିବା ଆବଶ୍ୟକ ଅଟେ। ବାଇବେଲରେ ଲେଖା ଅଛି, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା। ଯେଉଁମାନେ ଆଜି ଜଗତକୁ ପ୍ରେମ କରିଛନ୍ତି, ଯେଉଁମାନେ ଜଗତକୁ ଭଲ ପାଇଅଛନ୍ତି, ଏମିତି ଖାଇବା, ଏମିତି ପିନ୍ଧିବା, ଏଇ ପ୍ରକାର ଷ୍ଟାଇଲ ମେଣ୍ଟେନାନ୍ସ କରିବା, ଏଇ ପ୍ରକାର ଷ୍ଟାଟସକୁ ବୁଷ୍ଟିଂ କରିବା, ଏଇ ପ୍ରକାରର ଲାଇଫଷ୍ଟାଇଲ କାଟି ଏମିତି ଯିବା, ଯେଉଁମାନେ ଭାବୁଅଛନ୍ତି, ଜଗତରେ ଲିପ୍ତ ହୋଇ ଆପଣାକୁ ଜଗତରେ ଆସକ୍ତ କରି ସେମାନେ ଜଗତ ସହିତ ସମ୍ବନ୍ଧ, ବନ୍ଧୁତ୍ୱତା ବନାଇ ଅଛନ୍ତି। ବାହାରି ଆସନ୍ତୁ, ବାହାରି ଆସନ୍ତୁ ଏଇଭଳି ଫାନ୍ଦରୁ, ବାହାରି ପଡ଼ନ୍ତୁ ଏଇଭଳି ସିଦ୍ଧାନ୍ତରୁ, ବାହାରି ପଡ଼ନ୍ତୁ ଆପଣଙ୍କର own style and standard of ଲିଭିଂରୁ, ବାହାରି ପଡ଼ନ୍ତୁ ଆପଣଙ୍କର କମ୍ଫର୍ଟ ଜୋନ୍ ଯାହା ଏ ଜଗତରେ ଖୋଜୁଅଛନ୍ତି। That will destroy your life, I am telling you. Take a decision, take a ସିଦ୍ଧାନ୍ତ ନେଇ ବାହାରି ପଡ଼ନ୍ତୁ। ପ୍ରଭୁ ଆସିକିରି କି ସବୁ କରିବେ ନାହିଁ ଆପଣଙ୍କ ପାଇଁ। ଆପଣଙ୍କୁ ସିଦ୍ଧାନ୍ତ ନେବାର ଅଛି ଯେ ମୁଁ ଏଇ ଜଗତରୁ ବାହାରି ପଡ଼ିବି, ସେପାରେଟ୍ ହେବି, ଗୋଟେ ପୃଥକୀକୃତ ଜୀବନ କାଟିବି, ଗୋଟେ ପବିତ୍ର ଜୀବନ କାଟିବି ପ୍ରଭୁଙ୍କ ମାର୍ଗରେ ଚାଲିବା ପାଇଁ ବୋଲି। ଜଗତରୁ ପୃଥକ ହେବା ଆବଶ୍ୟକ ଆମ୍ଭେମାନେ ସର୍ବପ୍ରଥମେ। ଯୋହନ ଲିଖିତ ସୁସମାଚାର ତାର 15ର 19 ପଦକୁ ଆମେ ଅଧ୍ୟୟନ କରିବା। ଏଠାରେ ଲେଖା ଅଛି, ଯୋହନ ଲିଖିତ ସୁସମାଚାର ତାର 15ର 19 ପଦରେ ଲେଖା ଅଛି, ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ। ଧ୍ୟାନ ଦିଅନ୍ତୁ, ଆମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହୁଁ। ଆମେ ପ୍ରଭୁଙ୍କର ପ୍ରି ପ୍ଲାନ୍ଡ ଅନୁସାରେ ଆମେ ତାହାଙ୍କ ପାଇଁ ଉତ୍ପନ୍ନ। ଆମେ ପ୍ରତ୍ୟେକ ଖ୍ରୀଷ୍ଟ ଖ୍ରୀଷ୍ଟୀୟ ସନ୍ତାନ ସନ୍ତତି ମାନେ ଆମେ ତାହାଙ୍କ ଠାରୁ ଉତ୍ପନ୍ନ। ଆତ୍ମାରେ ସେ ଆମକୁ ଜନ୍ମ ଦେଇଅଛନ୍ତି। ଆମେ ଜଗତର ନାହୁଁ। ଯଦି ଆମେ ଜଗତରୁ ଉତ୍ପନ୍ନ ହୋଇନାହୁଁ, ତେବେ କାହିଁକି ଆମେ ଜଗତର କାମ କରୁଛୁ? ସାଂସାରିକ କାମ, ମନ୍ଦତା, ସମସ୍ତ ପ୍ରକାରର ଆସକ୍ତତାରେ ଜୀବନକୁ କାଟୁଛୁ। ଯଦି ଆମେ ଜଗତରୁ ଉତ୍ପନ୍ନ ହୋଇନାହୁଁ, କାହିଁକି ଆମମାନଙ୍କର ଜୀବନ ଜଗତର ସମସ୍ତ ମାନ ମର୍ଯ୍ୟାଦା, ସମସ୍ତ ପ୍ରକାରର ଅଧିକାର, ସମସ୍ତ ପ୍ରକାରର ଲାଳାୟିତତା, ବ୍ୟସ୍ତତା ଆଡ଼େ ମାତି ଯାଉଛୁ କ'ଣ ପାଇଁ ଆମେ? ଯୀଶୁ କହୁଛନ୍ତି, ତୁମେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, କିନ୍ତୁ ବରଂ ମୁଁ ତୁମ୍ଭମାନଙ୍କୁ ଜଗତରୁ ମନୋନୀତ କରିଅଛି। ଆମେ ଜଗତରୁ ଏଇଥିପାଇଁ ଉତ୍ପନ୍ନ ହେଇନାହୁଁ, କାରଣ ପ୍ରଭୁ ଆମକୁ ମନୋନୀତ କରିଅଛନ୍ତି। God has chosen us, separated us from this world. ପ୍ରଭୁ ଆପଣଙ୍କୁ ମନୋନୀତ କରିଅଛନ୍ତି କି? ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଅଛନ୍ତି କି? ଯଦି ପ୍ରଭୁ ଆପଣଙ୍କୁ ମନୋନୀତ କରିଅଛନ୍ତି ବୋଲି ଭାବୁଛନ୍ତି, ଯଦି ଆପଣ ପ୍ରଭୁଙ୍କର ସନ୍ତାନ ବୋଲି ଭାବୁଛନ୍ତି, ଯଦି ଆପଣ ଉର୍ଦ୍ଧ୍ୱରୁ, ମାନେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ବୋଲି ଭାବୁଛନ୍ତି, ସେପାରେଟ୍ ହେଇଯାଆନ୍ତୁ। ଆମେ ଏ ଜଗତରୁ ଉତ୍ପନ୍ନ ନୁହଁ, ଆମେ ଏ ଜଗତର ସନ୍ତାନ ନୁହଁ, ଆମେ ଜଗତରୁ ଆସିନାହୁଁ। ଆମେ ପ୍ରଭୁଙ୍କର, ଆମେ ସ୍ୱର୍ଗୀୟ ସନ୍ତାନ ଅଟୁ ଆମ୍ଭେମାନେ। ଆମକୁ ପ୍ରଭୁ ମନୋନୀତ କରିଥିବା ସକାଶେ ଆମେ ସ୍ୱର୍ଗୀୟ ସନ୍ତାନ, ଈଶ୍ୱରଙ୍କ ସନ୍ତାନ। ଆମକୁ ପ୍ରଭୁ ମନୋନୀତ କରିଥିବା ସକାଶେ ଏ ଜଗତ ସହିତ ଆମର ସମ୍ପର୍କ ନାହିଁ। ଆମକୁ ପ୍ରଭୁ ମନୋନୀତ କରିଥିବା ସକାଶେ ଆମକୁ ଏ ଜଗତ ଘୃଣା କରେ। ଆମକୁ ପ୍ରଭୁ ମନୋନୀତ କରିଥିବା ସକାଶେ ଆମେ ଏ ଜଗତରେ ଗୋଟେ ପୃଥକ ଜୀବନ କାଟିବା ତାଙ୍କ ରାଜ୍ୟ ନିମନ୍ତେ, ଗୋଟେ holy life. Holy life means separate life, set apart life. ଆପଣଙ୍କର ଜୀବନ କେମିତି? କ'ଣ ଭାବୁଛୁ ଆଜି ଆମେ ନିଜ ନିଜ ଜୀବନକୁ? କ'ଣ ଭାବୁଛନ୍ତି? କ'ଣ ଭାବୁଛୁ ଆମେ ଆମର ଖ୍ରୀଷ୍ଟିଆନ ଜୀବନକୁ ନେଇ? କ'ଣ ଆମେ ନିଜକୁ ମୂଲ୍ୟାଙ୍କନ କରୁଛୁ କି ଆମେ କିଏ ବୋଲି? ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଆତ୍ମାରେ ଚାଳିତ, ଯେଉଁମାନେ ତାଙ୍କର ସନ୍ତାନ ସନ୍ତତି ଅଟନ୍ତି, ସେମାନେ ଜଗତର ହିଁ ପୃଥକ ଅଟନ୍ତି। ସାଧାରଣ ଲୋକମାନେ ନୁହନ୍ତି ସେମାନେ। ଆମେ ସାଧାରଣ ଲୋକମାନେ ନାହୁଁ। We are not a ordinary Christian. ଆମଠାରେ ତାଙ୍କରି ଆତ୍ମା ଆମ ହୃଦୟରେ ବାସ କରେ ଆଉ ଆମେ ତାଙ୍କରି ସନ୍ତାନ, ସେ ଈଶ୍ୱରଙ୍କର ସନ୍ତାନ ଅଟୁ, ଏ ଜଗତର ନୁହଁ। ତେଣୁ ଜଗତରୁ ବାହାରିବା ଆମକୁ ହବ। ଏ ଜଗତର ବ୍ୟଭିଚାର, ମନ୍ଦତା, ଲୌକିକ ଗର୍ବ, ଅସାରତା, ସମସ୍ତ ଗର୍ବ, ଅହଙ୍କାର, ବଡ଼ିମା, ସମସ୍ତ ପ୍ରକାରର ମୋହମାୟା, ଯେମିତି ଆମର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ସେକୁଲାର ଲାଇଫରେ ଅଛି, ତହିଁ ସକଳରୁ ବାହାରିବାକୁ ପଡ଼ିବ ଆମକୁ। ମଜାକରେ ଜୀବନ କାଟନ୍ତୁ ନାହିଁ, ହାଲକାରେ ଜୀବନ କାଟନ୍ତୁ ନାହିଁ, ସେପାରେଟ୍ ହୁଅନ୍ତୁ। ଏ ଜଗତ ଆମକୁ ଘୃଣା କରେ, କାରଣ ଆମେ ଜଗତରୁ ମନୋନୀତ ଲୋକମାନେ। ପ୍ରଭୁ ଆମକୁ ଜଗତରୁ ମନୋନୀତ କରିଅଛନ୍ତି। ଆମେ ଉର୍ଦ୍ଧ୍ୱରୁ ଉତ୍ପନ୍ନ ଲୋକମାନେ ଅଟୁ। ଆମେ ଏମିତି ଗୋଟେ ସେପାରେଟ୍ ଲାଇଫ୍ କାଟିବା ଦରକାର, ଏ ଜଗତର ଭ୍ୟାଲୁ ଠାରୁ ଆଉ ଜଗତର ପ୍ରାକ୍ଟିସ୍ ଠାରୁ ଏମିତି ଗୋଟେ ସେପାରେଟ୍ ଲାଇଫ୍ କାଟିବା ଦରକାର, ଯାହା ପ୍ରଭୁଙ୍କ ଦୃଷ୍ଟିରେ ସନ୍ତୋଷଜନକ ହେବ। ଏ ଜଗତର ଭ୍ୟାଲୁରୁ ଏବଂ ପ୍ରାକ୍ଟିସରୁ ଆମ ନିଜ ନିଜକୁ ସେପାରେଟ୍ କରିବା ଆବଶ୍ୟକ ଅଟେ। ଆମେମାନେ ଆହ୍ୱାନକୃତ ହୋଇଅଛୁ ଏ ଜଗତ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ନୁହଁ, ଏ ଜଗତ ସହିତ କନଫର୍ମେସନ ହେବା ପାଇଁ ନୁହଁ। ପ୍ରଭୁ ଆମକୁ ଆହ୍ୱାନ କରିଅଛନ୍ତି, ଡାକି ଅଛନ୍ତି ଗୋଟେ ଡିଫରେଣ୍ଟ ୱେରେ, ଯେପରି ଏଇ ଜଗତର ସକଳ ମନ୍ଦତାର ପୃଥକ ହେଇ ପ୍ରଭୁଙ୍କ ନିମନ୍ତେ ବଞ୍ଚୁ। ଏ ଜଗତର ସମସ୍ତ ଯେଉଁ ଭ୍ୟାଲୁ ଅଛି, ଯେଉଁ ସବୁ ପ୍ରାକ୍ଟିସ ଗୁଡ଼ାକ ଅଛି, ତହିଁରୁ ଆମେ ପୃଥକ ଜୀବନ କାଟୁ। ଆମଙ୍କର ରିଲେସନସିପ୍ ଏବଂ ଆମଙ୍କର ପ୍ରାୟୋରିଟି ପ୍ରଭୁଙ୍କ ଠାରେ ହେବା ଆବଶ୍ୟକ ଅଟେ। ଶେଷରେ ଗୋଟେ ପଦକୁ ଅଧ୍ୟାଂଶ କରି ଆମେ ଅଧ୍ୟୟନ କରିବା, ତାହା ହେଉଛି ପ୍ରଥମ ପିତର ତାର 2ର 11 ଏବଂ 12 ପଦ ମୁଁ ଅଧ୍ୟୟନ କରିବି। ଏଠାରେ ଲେଖା ଅଛି ତାର 11 12 ପଦରେ, ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ଶାରୀରିକ ଅଭିଳାଷ ଗୁଡ଼ାକରୁ ବିମୁଖ ହୁଅ। ଯେଉଁମାନେ ଜଗତରୁ ବାହାରି ନାହାନ୍ତି, ସେମାନେ ନିଶ୍ଚୟ ଶାରୀରିକ ଅଭିଳାଷରେ ଅଛନ୍ତି। ଆଉ ବାକ୍ୟ କହେ ଯେ ଶାରୀରିକ ଅଭିଳାଷରୁ ବିମୁଖ ହୁଅ, ସେଇଗୁଡ଼ାକ ଆତ୍ମାଙ୍କ ବିରୁଦ୍ଧରେ ଯୁଦ୍ଧ କରେ। ଶାରୀରିକ ଅଭିଳାଷ ଗୁଡ଼ାକ ଆତ୍ମାଙ୍କ ବିରୁଦ୍ଧରେ ଯୁଦ୍ଧ କରେ। ଜଗତରେ ଲିପ୍ତ ହେଇକିନା, ଜଗତର ଷ୍ଟାଣ୍ଡାର୍ଡ ପ୍ରାକ୍ଟିସରେ ରହିକିନା ଆତ୍ମାଙ୍କୁ ଧରି ରଖିପାରିବେ ନାହିଁ ଆପଣ। ସ୍ପିରିଚୁଆଲ ଲାଇଫରେ ବଢ଼ିପାରିବେ ନାହିଁ ଏମିତି ହେବ ବୋଲେ। ତୁମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ ସଦାଚରଣ କର, ଯେପରି ସେମାନେ ଯେଉଁ ବିଷୟରେ ତୁମ୍ଭମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା କରନ୍ତି, ତୁମ୍ଭମାନଙ୍କର ସୁକର୍ମ ଦେଖି ସେଇ ବିଷୟରେ କୃପାଦୃଷ୍ଟି ଦିନରେ ଈଶ୍ୱରଙ୍କର ଗୌରବ କରିବେ। କେମିତି ଆମେ ଜୀବନ କାଟିବା ଏ ଜଗତରେ? ସଦାଚରଣ। We have to walk worthy manner. ସଦାଚରଣ କରିବା ଦରକାର। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମ୍ଭେମାନେ ଗୋଟେ ପୃଥକୀକୃତ ଜୀବନ, ବିଶେଷ କରି ଏ ଜଗତରୁ ବାହାରିବା ଜୀବନ କାଟିବା ଦରକାର। ଏ ଜଗତର ଲିପ୍ତ ନୁହଁ। ଏ ଜଗତର ସମସ୍ତ ଭ୍ୟାଲୁସ୍ ପ୍ରାକ୍ଟିସକୁ ଦୂରରେ ରଖି ଯେଉଁ ଆହ୍ୱାନରେ ଆମ୍ଭେ ଆହ୍ୱାନୀକୃତ ହୋଇଅଛୁ, ଆହ୍ୱାନକୃତ ହୋଇଅଛୁ, ତହିଁରେ କନଫର୍ମେସନ୍ ହୋଇ ଆମ୍ଭେମାନେ ଈଶ୍ୱରଙ୍କ ହିସାବରେ ଗୋଟେ ପୃଥକ ପବିତ୍ରକୃତ ଜୀବନ ତାଙ୍କ ଷ୍ଟାଣ୍ଡାର୍ଡ଼ରେ କାଟିବା ଆବଶ୍ୟକ ଅଟେ। ଆମମାନଙ୍କର ରିଲେସନସିପ୍ ଏବଂ ଆମମାନଙ୍କର ପ୍ରାଧାନ୍ୟତା କେବଳ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛି, ଏଇ ଜଗତ ଠାରେ ନୁହଁ। ତେଣୁ ଆମ୍ଭେମାନେ ବାହାରି ଆସିବା ଦରକାର ଜଗତ ଠାରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରତ୍ୟେକଙ୍କୁ। ପ୍ରେଜ୍ ଲର୍ଡ। ଧନ୍ୟବାଦ।